ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଥ ପ୍ରଥମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଓମ୍। ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି ଦୃଢ଼ ଭକତି ମୋର ପାଦେ ଚିତ୍ତେ ପ୍ରସରୁ ଅପ୍ରମାଦେ। ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ। ମୋର ବିଷୟ ତୋର ମତି କେବେ ହେ ନୋହିବ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେ ନ ଲାଗିବ ତତେ। ମନୁଗ୍ରହେ ହେଉ ଜ୍ଞାନ ଏମନ୍ତେ ଆକାଶ ବଚନ।
ମହାପ୍ରଭୁ ଆକାଶବାଣୀ କରୁଛନ୍ତି ଯେ କି ସାଧୁଙ୍କ ସେବା ବଳରେ ତୁ ଆଜି କ'ଣ କଲୁ ନା ମୋହର ଦର୍ଶନ କରିପାରିଲୁ, ମୋର ଆଜି ଆକାଶବାଣୀ ଶୁଣୁଛୁ। ଏଇ ସାଧୁଙ୍କ ସେବା ଦ୍ୱାରା ତତେ ଯେଉଁ ଭକ୍ତିର ପ୍ରତୀକ ଭାବରେ ତୋ ଅନ୍ତକାଳରେ ଯେଉଁ ନାମ ସ୍ମରଣ ହେବ, ସିଏ ହେଉଛନ୍ତି କ'ଣ ତତେ ନେଇ ବୈକୁଣ୍ଠରେ ବସେଇବ। ଏଇ ଜନ୍ମରେ ତୋର ଯେତେବେଳେ ମୃତ୍ୟୁ ହେବ, ତୁ ବୈକୁଣ୍ଠରେ ପ୍ରାପ୍ତ ହେବୁ। ଏଇ କାହାର ନା ବ୍ରାହ୍ମଣ ସାଧୁ ସେବା ବଳରେ ଯେଉଁ ପୁଣ୍ୟ ଲାଭ ହୋଇଛି। ସେଥିପାଇଁ ଏଇ ବ୍ରାହ୍ମଣ ଆଉ ସାଧୁ ସେବାଙ୍କ କରିବା ହେଉଛନ୍ତି ଏଥର ତୁମର ଏଇ ପ୍ରକୃତ ମିଳନ। ଶରୀର ଛାଡ଼ିଦେବ ଆଉ ମୋର କୃପାର ସନ୍ଧାନ ହୋଇଯିବ। ସଦା ସର୍ବଦା ଏଇ ଶରୀର ଜ୍ଞାନ ରହିବ ନାହିଁ। ଯେଉଁ ଭକ୍ତିରେ ଉଡୁବୁଡୁ ହେଉଛ, ତା ଦ୍ୱାରା କ'ଣ କରିବ ନା ତୁ ଶରୀର ଜ୍ଞାନ ରହିବନି, ଆଉ ପାଖରେ ଥିବା ସମସ୍ତ ବସ୍ତୁର ମଧ୍ୟ ଶରୀରିକ ଜ୍ଞାନ ରହିବନି। ସିଆ ରାମମୟ ସବୁ ଜଗ ଜାନି, ସବୁ ରାମମୟ ହେଇଯିବ, ସବୁ ପ୍ରଭୁ ଭଗବାନଙ୍କର ମୟ ହେଇଯିବ। ସେତେବେଳେ ଯେତେବେଳେ ଏଇ ଜନ୍ମର ସମ୍ପୂର୍ଣ୍ଣ ଭାବରେ ତୋର ଜନ୍ମ ହୋଇଥିବା ସାର୍ଥକ ହୋଇଯିବ, ସେତେବେଳେ ଆସି ବୈକୁଣ୍ଠ ଧାମରୁ ସେଇ ବିଷ୍ଣୁଙ୍କର ସଦୃଶ୍ୟ ଭାବରେ ବିଷ୍ଣୁଗାମୀ ହେବ। ସେଇ ଗମନ କଲାବେଳେ ତତେ ଯେଉଁଠି ବି ମିଳିବ, ଯେତେବେଳେ ମରଣ ଆସିଲେ ମଧ୍ୟ ତୋର ଟିକିଏ ହେଲେ ବି ମଧ୍ୟ ଶରୀର ଜ୍ଞାନ, ଦୁଃଖ ଜ୍ଞାନ ନଥିବ। ଏ ହେଉଛନ୍ତି ସାଧୁ ସେବାର ଫଳ ଆଉ ଭକ୍ତି କରିବାର ଫଳ।
ସ୍ୱଭାବେ ଶୁଭେ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର ମହାମହିମ ନିର୍ବିକାର। ସେ ବାଣୀ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ। ମୋର ଜୀବନ କୃତକୃତ୍ୟ ଶୁଣ ହେ ସତ୍ୟପତି ସୁତ। ସେ ବିନୁ ନ ଜାଣଇ ଆନ ମୋ ସର୍ବଗତି ଭଗବାନ। ଲାଜ ଭୟକୁ ପରିହରି ହୃଦୟ ଗୋବିନ୍ଦ ନାମ ଧରି।
ଆକାଶବାଣୀର ମହାନ ସେଇ ସର୍ବଶକ୍ତି ଅନ୍ତମ ପରମାତ୍ମା ଏତିକି କହିଦେଇ ଚୁପ୍ ହୋଇଗଲେ। ମହାପ୍ରଭୁଙ୍କର କୃପା ଅନୁଭବ କରି ମୁଁ ମଥାନତ କରି ନମସ୍କାର ହେଲି। ଏହି ଯେଉଁ ମଧୁରାତୀତ ମଧୁର ବାଣୀରେ ମୋର ସମସ୍ତ ପ୍ରକାର କଳମସ ସରିଗଲା। ସେଇ କଳମସ ସରିଯିବା ଭିତରେ ମୁଁ ମଧ୍ୟ ନିଜର ଲଜ୍ଜାକୁ ତ୍ୟାଗ କରିଦେଲି ଆଉ ସମସ୍ତ ପ୍ରକାର ଆଜି ଶରୀର ଜ୍ଞାନ ରହିଲା ନାହିଁ। ଯଦି ଲଜ୍ଜା ରହିବ ତାହେଲେ ଶରୀର ଜ୍ଞାନ ରହିବ, ଯଦି ଲଜ୍ଜା ରହିବ ତାହେଲେ ରାଗ ରହିବ, ଯଦି ଲଜ୍ଜା ରହିବ ତାହେଲେ ଭୋକ ଲାଗିବ। ଏଇ ଯେଉଁ ଶରୀର ଜ୍ଞାନ ଯଦି ରହିବ ଆମକୁ ଭୋକ ଲାଗିବ, ଆଜି ଆମକୁ ମଳମୂତ୍ର ତ୍ୟାଗ କରିବା ପାଇଁ ଲାଗିବ। ସେଥିପାଇଁ ଶରୀର ଜ୍ଞାନ ଯଦି ନଥିବ, କେବଳ ଭଜନ ହିଁ ଭଜନ। ସେଥିପାଇଁ ନାରଦ ହେଉଛନ୍ତି, ଯେତେବେଳେ ତାଙ୍କୁ ଦେଖିବ ସଦା ସର୍ବଦା ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମର୍ପିତ ହୋଇ ଯାଇଥିଲେ। ସେଥିପାଇଁ ସେଇ କଥା କହୁଛନ୍ତି ବ୍ୟାସଦେବଙ୍କୁ, ଏଇଭଳି ଭାବରେ ମୋର କ'ଣ ଘଟିଲା ନା ସମ୍ପୂର୍ଣ୍ଣ ଭାବରେ ଲଜ୍ଜା ପଳେଇଲା। ମୁଁ ସଦା ସର୍ବଦା ସବୁଠି ଯେଉଁଠି ପାରିଲି ସେ ଭକ୍ତିର ସୂତ୍ରରେ ଦ୍ୱିତୀୟ ସୂତ୍ରକୁ ପ୍ରଥମେ ଶ୍ରବଣ କରିଥିଲି, ତାପରେ ଦ୍ୱିତୀୟ ସୂତ୍ର ହେଉଛି କୀର୍ତ୍ତନ କରିବା ପାଇଁ ଲାଗିଲି। ସେ ସଦା ସର୍ବଦା କୀର୍ତ୍ତନ କରିବାକୁ ଲାଗିଲେ।
ଅନନ୍ତ ନାମ ଗୁଣ ଯେତେ ଚିତ୍ତେ ସୁମରି ଅବିରତେ, ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ, ମଦ ମତ୍ସର ମାନ ତେଜି କୃଷ୍ଣ ଚରଣ ଦୃଢ଼େ ଭଜି, ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ କାଳ ହୋଇଲା ଉପଗତ, ଚଞ୍ଚଳେ ସ୍ଫୁରେ ମୋର ମନେ ତଡ଼ିତ ଜହ୍ନେ ନୀଳ ଘନେ।
ମହାପ୍ରଭୁଙ୍କର ଭଜନ କରି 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 ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା ଯେତେବେଳେ ଚାଲିଲି ମଧ୍ୟ ଭଜନ କଲେ, ଗାଇଲେ ମଧ୍ୟ ଭଜନ କଲେ, ଶ୍ରବଣ ମଧ୍ୟ ଭଜନ ହେଲା, ଖାଇଲେ ମଧ୍ୟ ଭଜନ ହେଲା, ଆଉ କିଛି ବି କାର୍ଯ୍ୟ କଲେ, ଶୋଇଲେ ମଧ୍ୟ ମହାପ୍ରଭୁଙ୍କୁ ଭଜନ କରିବାକୁ ଲାଗିଲି। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଭଜୁ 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 ମହାପ୍ରଭୁଙ୍କ ମୋର ଦିନଚର୍ଯ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ଭଜନରେ ହିଁ କଟିଗଲା। ପ୍ରଥମ ହିଁ ଆସକ୍ତି ଓ ମଦମର୍ଯ୍ୟାଦା ଦୂର ହୋଇଗଲା, ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭିତରେ ଥିବା କଳମସ ମଧ୍ୟ ମିଟିଗଲା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଯେଉଁ ଜନ୍ମଚକ୍ରର ସମାଗତ ହେବା ପାଇଁ ଯେଉଁ ପାପ ପୁଣ୍ୟ ସିଏ କ'ଣ କହିଲା ନା ସବୁକିଛି ନଷ୍ଟ ହୋଇଗଲା। କାହିଁକି ନା ମହାପ୍ରଭୁଙ୍କୁ ଭଜନ କରିବା ଏକ କଥା ଯେ କି ଗଙ୍ଗାକୁ ଜଣେ ସ୍ନାନ କରିବାକୁ ଗଲେ, ସେ କହିଲେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଦେହର ମଇଳା ପଳାଏ। ସେତେବେଳେ ଏକ ସାଧୁ କହିଲେ, ଆଜ୍ଞା ଦେହରେ ମଇଳା ପଳେଇବ ଆଉ ଆପଣ କହୁଛନ୍ତି ଯେ, ସାଧୁ କହିଲେ ଦେହର ମଇଳା ଖାଲି ଯିବନି, ଆପଣଙ୍କ ଭିତରେ ଥିବା ସମସ୍ତ ପ୍ରକାର ମଇଳା ମଧ୍ୟ ପଳେଇବ ଗଙ୍ଗାରେ ସ୍ନାନ କଲେ। କାହିଁକି ନା ଗଙ୍ଗା ହେଉଛନ୍ତି ପାପ ଧୋଇନି, ପାପ ନାଶିନୀ ବୋଲି କୁହାଯାଏ। ସେଇଭଳି ଭାବରେ ସିଏ କ'ଣ କଲେ, ଏକ ଉଦାହରଣ ଦେଲେ। ଆଜ୍ଞା ଏକ ନଳାରୁ ପାଣି ନେଇକି ଗଲେ, ଆଉ ସିଏ କ'ଣ କଲେ, 2-4 ଦିନ ପର୍ଯ୍ୟନ୍ତ ତା ଦେହରେ ଠିପି ଦେଇ ତା ଭିତରେ ବୁଡ଼େଇକି ରଖିଲେ। 2-4 ଦିନ ପରେ ତାକୁ ଉଠେଇକି ସାଧୁ ଦେଖାଉଛନ୍ତି, ଦେଖ ଯେଉଁ ମଇଳା ପାଣି ସେଇ ମଇଳା ପାଣି ଅଛି। ଗଙ୍ଗାରେ ତାକୁ ବୁଡ଼େଇଲେ ମଧ୍ୟ ସେଇ ମଇଳା ପାଣି ଆଜି ଶୁଦ୍ଧ ହେଲା ନାହିଁ। କାହିଁକି? କାହିଁକି ନା ସିଏ ଯଦି ଉନ୍ମୁକ୍ତ ହୋଇଥାନ୍ତା, ସେଇ ବୋତଲର ଠିପି ଯଦି ଖୋଲା ଯାଇଥାନ୍ତା, ତାରେ ମଇଳା ପାଣି ସମ୍ପୂର୍ଣ୍ଣ ଭାବରେ ଯାଇଥାନ୍ତା, ତା ଭିତରେ ଶୁଦ୍ଧର ଗଙ୍ଗା ଜଳର ପ୍ରତୀକ ଆସିଥାନ୍ତା। କାହିଁକି ନା ଗଙ୍ଗାଙ୍କର ସ୍ନାନ ଦାନ ଯେତେବେଳେ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେଇଯାଅ। କାହିଁକି ନା ମହାପ୍ରଭୁଙ୍କୁ ସେତେବେଳେ ଭଜନ କଲେ ହିଁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଗଲେ ସେ ଗଙ୍ଗାର ସ୍ନାନ ଫଳ ମିଳିଥାଏ, ଆଉ ପାପ ରାଶି ଦୃଢ଼ୀଭୂତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମକୁ ଉନ୍ମୁକ୍ତ ହେବାକୁ ପଡ଼ିବ, ଖୋଲା ରଖିବାକୁ ପଡ଼ିବ। ଯଦି ଆମେ ସ୍ନାନ କରୁଛନ୍ତି, ଆମ ଭିତରେ ବାହାର ମଇଳା ଯାଉଛି, ଭିତର ମଇଳା ଯାଉନି, ସେଥିପାଇଁ ଆମେ ଦାୟୀ। କାହିଁକି ନା ଆମେ ସେତିକି ଭାବରେ ଉନ୍ମୁକ୍ତ ହୋଇନାହାନ୍ତି, ସେତିକି ଭାବରେ ମହାପ୍ରଭୁଙ୍କ ପ୍ରତି ଦୃଢ଼ୀଭୂତ ହୋଇନାହାନ୍ତି। ଯେତେବେଳେ ଦୃଢ଼ୀଭୂତ ହୋଇଯିବା, ଉନ୍ମୁକ୍ତ ହୋଇଯିବା, ସେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ନିର୍ମଳ ମନ ଜନ ସୋମହି ପାବା, ନିର୍ମଳ ହୋଇଯିବା।
ଓମ୍ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्।
ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲର ଭାଗବତ ଟୁଙ୍ଗି। ଆଜି ତ ସମୟ ହୋଇଯାଇଛି, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।